ଆସନ୍ତୁ, ମୁଁ ବାଇବେଲ ଟିଚର ଅନୁସାରେ ପାଷ୍ଟର ସଦା ପାପ କ୍ଷମା ବିଷୟରେ ସଂକ୍ଷିପ୍ତ ଭାବରେ ଅଳ୍ପ ସମୟ ଆଲୋଚନା କରି କହିବି। ମୋର ପ୍ରିୟର ସମଗ୍ର ଜଗତର ମା ଭଉଣୀମାନେ, ଭାଇମାନେ, ଆପଣମାନେ ଦେଖୁଛନ୍ତି, ସବୁ ବିଷୟ ଜାଣିଛନ୍ତି। ଆଉ ଆମେ ଯେତେବେଳେ ମା ଗର୍ଭରୁ ଜନ୍ମ ହେଉଛୁ, ଏକ ପାପରେ ନର୍କରେ ଜନ୍ମ ହେଉଛୁ। ଆଉ ପାପ କ୍ଷମା କରିବା ପାଇଁ ପୃଥିବୀରେ ଲକ୍ଷ କରୋଡ଼ ଦେବ ଦେବୀ ଅଛନ୍ତି, ସେମାନେ କ୍ଷମା ଦେଇପାରିବେ ନାହିଁ। ଆପଣମାନଙ୍କର କ୍ଷମା ନିମନ୍ତେ କେବଳ ଜଣେ ମନୁଷ୍ୟ ପୁତ୍ର ରୂପରେ ନେଇ ପୃଥିବୀ ମଧ୍ୟରେ ଓହ୍ଲାଇ ଆସିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଇ ଯୀଶୁ ପ୍ରଭୁଙ୍କର ଅନୁସରଣ କରିବା, କୌଣସି ପଇସା, ଛେଳି ବଳି, କୌଣସି କଷ୍ଟ ଉଠାଇବା ଆବଶ୍ୟକତା ନାହିଁ। କେବଳ ଛୋଟ ହୃଦୟ ଅନୁତାପ ସହିତ ନିଜକୁ "ମୁଁ ପାପୀ, ମୋତେ କ୍ଷମା କର", ଏତିକି ମାତ୍ର କହିବା, ଆମର ପାପ ସମ୍ପୂର୍ଣ୍ଣ କ୍ଷମା ହେଇଯିବ। ଆମେ ଅନନ୍ତ ଜୀବନର ସହଭାଗୀ ହେଇପାରିବା। ଆଉ ପୃଥିବୀରେ ଆପଣମାନେ କମ୍ ସେ 120 ବର୍ଷ ବଞ୍ଚିଲା ପରେ ଗୋଟିଏ ମୃତ୍ୟୁ ଅଛି, ମୃତ୍ୟୁ ପରେ ବିଚାର ଅଛି, ବିଚାର ପରେ ଏକ ନର୍କ ଆଉ ସ୍ୱର୍ଗ ଅଛି। ତେବେ ବାଛି ନିଅନ୍ତୁ ଆପଣମାନେ ଆଉ ମୁଁ କୁଆଡ଼କୁ ଯିବା ଶେଷ ଦିନରେ, ସ୍ୱର୍ଗକୁ ଯିବା ନା ନର୍କକୁ ଯିବା? ସ୍ୱର୍ଗକୁ ଯିବାର ଅଛି, ତାହେଲେ ପ୍ରଭୁ ଯୀଶୁଙ୍କୁ ନିଜର କରନ୍ତୁ, ପାପ ସ୍ୱୀକାର କରନ୍ତୁ। ୟା ଦେଖନ୍ତୁ, ଲୂକ ପୁସ୍ତକ 7ର 36ରୁ 50 ଯାକ ଲେଖା ଅଛି, ଜଣେ ପାପିନୀ ସ୍ତ୍ରୀ ଅନେକ ପାପ କରିଥିଲା। ହଠାତ୍ ଗୋଟିଏ ବଡ଼ ପରିବାରକୁ ସେ ପଶିଗଲା। ଯୀଶୁଙ୍କର ପାଦ ତଲେ ସେ ଯାଇ ପାପ କ୍ଷମା ପାଉଛି। ଆଉ ଯୀଶୁ ତାକୁ କହିଲେ, "ଆଜିଠୁ ଶାନ୍ତିରେ ଯାଅ, ପାପ କରନା" ବୋଲି ସେ କହିଲେ। ତା ଲେଖାଯାଇଛି 7, ଲୂକ ପୁସ୍ତକ 7ର 48 ପଦ ଦେଖି ନିଅନ୍ତୁ। ଧନ୍ୟବାଦ। ଆପଣମାନଙ୍କୁ ପ୍ରଭୁ ମଧ୍ୟ କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ସେଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦେଇ। ଆମେନ୍।